କଥାରେ ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଭଲ ସମୟରେ ତ ସମସ୍ତେ ପାଖରେ ଥାଆନ୍ତି, ହେଲେ ଯିଏ ବିପଦ ସମୟରେ ମଧ୍ୟ ପାଖରେ ରୁହନ୍ତି, ସେମାନେ ହିଁ ପ୍ରକୃତ ବନ୍ଧୁ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ବନ୍ଧୁତା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଆପଣମାନେ ଆଗରୁ କେବେ ଦେଖିନଥିବେ। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଦର୍ଶକ ବନ୍ଧୁ, ଏଥିରେ ଆପଣମାନେ ଦେଖିବେ ଗୋଟେ ଜଳାଶୟରେ କିଛି କଇଁଛମାନେ ସାଙ୍ଗ ହୋଇ ସନ୍ତରଣ କରୁଛନ୍ତି। ହେଲେ ସେମାନଙ୍କ ଭିତରୁ ଗୋଟିଏ କଇଁଛଟିଏ ସନ୍ତରଣ କରୁ କରୁ କୌଣସି କାରଣବଶତଃ ଓଲଟି ପଡ଼ିଛି। ପୁଣି ସିଧା ହେବାକୁ ମଧ୍ୟ ସେ ବହୁତ ଚେଷ୍ଟା କରୁଛି, ହେଲେ ବାରମ୍ବାର ଚେଷ୍ଟା ପରେ ମଧ୍ୟ ସେ ସେଥିରେ ବିଫଳ ହେଉଛି। ଆଉ ତାର ଏ କଷ୍ଟ ସମୟରେ କେମିତି ତାର ଅନ୍ୟ କଇଁଛ ବନ୍ଧୁମାନେ ତାକୁ ଏକା ଛାଡ଼ି ଦେଇଥାନ୍ତେ ଯେ? ସାଙ୍ଗ କଇଁଛଟିକୁ ଏତେ କଷ୍ଟ ପାଉଥିବାର ଦେଖି ଅନ୍ୟ କଇଁଛମାନେ ଏକାଠି ହୋଇ ତାକୁ ସିଧା କରାଇବାକୁ ଚେଷ୍ଟା କଲେ ଏବଂ ଶେଷରେ ସଫଳ ବି ହେଲେ। ସତରେ ଦର୍ଶକ ବନ୍ଧୁ, ଛୋଟ ଜୀବଟିଏ ହେଲେ ବି ସତେ ଯେପରି ସେମାନେ ବୁଝିପାରିଛନ୍ତି ବନ୍ଧୁତ୍ୱର ପ୍ରକୃତ ଅର୍ଥକୁ। ବିପଦ ସମୟରେ ସାଙ୍ଗଠାରୁ ଦୂରେଇ ନଯାଇ ବରଂ ସମସ୍ତେ ମିଶି ତାକୁ ସେ ବିପଦରୁ ଉଦ୍ଧାର କରିଛନ୍ତି, ଯାହା ଆଜି ଏ ସ୍ୱାର୍ଥପର ମଣିଷ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଏବଂ ଶିଖାଇ ଦେଇଛି ଯେ ବନ୍ଧୁତା କିପରି ହେବା ଦରକାର। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।